ଆସନ୍ତୁ କରିବା ଅତି ସୁଆଦିଆ କୋବି ମୁସଲ୍ଲମ୍, ଯାହାକି ବହୁତ ହି ସହଜ ଉପାୟରେ ହେଇଥାଏ। ଏବଂ ସେ ବୋରିଂ ଆଳୁ କୋବି ଝୋଳକୁ ଛାଡ଼ିକି ଥରେ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, କିଭଳି ଲାଗିଲା, ଟେଷ୍ଟ କେମିତି ରହିଲା, ଘରେ ସମସ୍ତେ ଖାଇଲେ ନ ଖାଇଲେ, ପିଲାମାନେ ଖାଇଲେ ନ ଖାଇଲେ, ନିହାତି ଜଣେଇବେ, ଜଣେଇବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ। ତ କୋବିର ଏଇ ରେସିପିଟିକୁ ବନେଇବା ପାଇଁ ଆପଣଙ୍କୁ ଗୋଟେ ଗୋଟା କୋବି ଦରକାର। ଯଦି କୋବି ଉପରେ ଏମିତି ଛୋଟ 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 ଦାନା ଦାନା ଭଳି ଶୁଖି ଯାଇଥିବ କିମ୍ବା ଟିକେ ଟିକେ କଳା କଳା ଦାଗ ହେଇଯାଇଥିବ, ନର୍ମାଲି ଏମିତି ମାର୍କେଟରେ ଆସିଯାଏ କୋବି, ଯଦି ଏମିତି ହେଇଥିବ ତାହେଲେ ତାକୁ ଆପଣ କ'ଣ କରିବେ ନା ଟିକେ ଛୁରୀରେ କାଟିଦେବେ। ଆଉ ଠିକ୍ ଯେମିତି ମୁଁ କାଟିଛି ଅଧା ଅଧା ଜାଗାରୁ, ସେମିତି ମୁଁ ସବୁଗୁଡ଼ାକୁ ଏମିତି ଟିକେ ଟିକେ ସଫା କରିଦେବି। ଆଉ ଦେଖିଦେବେ ଭଲ ଭାବରେ ଭିତରେ ପୋକ ଅଛି ନ ଅଛି। ତାପରେ ଗୋଟେ ଜାଗାରେ କ'ଣ କରିବେ, ପାଣି ଗରମ କରିବେ। ପାଣି ଗରମ ହେଇଗଲେ, ବଏଲ୍ ହେଇଗଲେ ବା ସେଥିରେ ହଳଦୀ ଗୁଣ୍ଡ ପକାଇଦେବେ। ଆଉ ତାପରେ ଗୋଟା କୋବିକୁ ଆପଣ ତା ଭିତରେ ପୂରେଇ ଦେବେ। ଏଇ ଦେଖନ୍ତୁ, ମୁଁ ଏ ଗୋଟା କୋବିକୁ ତା ଭିତରେ ପୂରେଇ ଦେଉଛି। ତାକି ଏ ଭିତରେ ଗୋଟା କୋବିକୁ ପୂରେଇ ଦେଲେ କ'ଣ ହେବ ନା, ଯଦି ହଳଦୀ ପାଣିରେ ଯେତେ ବି ଆପଣଙ୍କର ପୋକ ଥିବ କୋବି ଭିତରେ, ସେଇଟା ବାହାରିଯିବ, ଯଦି ଆପଣ ବାହାର କରିପାରିନଥିବେ ଢଙ୍ଗରେ। ଆଉ ତା ସହିତ କୋବିଟା ହାଲକା ଟିକେ ସିଝିଯିବ। କୋବିକୁ ଓଲଟା କରିକି ଆପଣ ଭଲରେ ତାକୁ ସିଝିବାକୁ ଦିଅନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଯାକେ କୋବିଟି ସିଝୁଛି, ଆମେ ଗୋଟେ ଗ୍ରାଇଣ୍ଡର କପ୍ରେ କ'ଣ କରିବା, କିଛି ମସଲା ବନେଇବା। ବହୁତ ହି ବେସିକ୍ ମସଲା ପକାଇବା। ଯେମିତି ଗ୍ରାଇଣ୍ଡରରେ ମୁଁ ପ୍ରଥମେ ନେଲି ରସୁଣ, ଅଧା ରସୁଣ, ମୁଁ ଗୋଟା ରସୁଣ ଦେଇନି, ଅଧା ହିଁ ରସୁଣ ଦେଇଛି। ତାପରେ 4-5 ଟୁକୁଡ଼ା ମୁଁ ଏଥିରେ ଅଦାର ପକାଇ ଦେଇଛି, ଯେଉଁଟା ନର୍ମାଲି ଆମ ଘରେ ସବୁ ପ୍ରକାର ମସଲାରେ ପଡ଼େ। ତାପରେ ମୁଁ ଏଥିରେ 2ଟା ଟମାଟର ପକାଇ ଦେଇଛି। ଛୋଟ ଛୋଟ ଟମାଟର ଥିଲା, ସେଥିପାଇଁ 2ଟା ପକାଇଛି। ଆପଣ ଯଦି ପାରିବେ ଗୋଟେ ବଡ଼ ଟମାଟର ବି ରିପ୍ଲେସ୍ କରିପାରିବେ 2ଟା ଟମାଟର ଜାଗାରେ। ତାପରେ ମୁଁ ଏଥିରେ ଦେବି କିଛି କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କା ଦେଇ ସାରିଲା ପରେ, ୟା ପରେ ଆପଣ ଯଦି ଚାହିଁବେ ଏଥିରେ କାଜୁ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ପକାଇବି ବାଦାମ। ବାଦାମଟା ନର୍ମାଲି ସମସ୍ତଙ୍କ ଘରେ ଥାଏ, କାଜୁ ହୁଏତ ଥାଇପାରେ ନଥାଇପାରେ, କିନ୍ତୁ ଆପଣ ବାଦାମକୁ ତା ଦ୍ୱାରା ରିପ୍ଲେସ୍ କରିପାରିବେ ଏବଂ ତାକୁ ଆପଣ ଗ୍ରାଇଣ୍ଡ କରିନିଅନ୍ତୁ। କୋବିଟି ସିଝିବାର 5 ମିନିଟ୍ ହେଇସାରିଲାଣି। ଏବେ ମୁଁ କ'ଣ କରିବି ନା, କୋବିଟାକୁ ଟିକେ ଓଲଟେଇ ଦେବି। ଓଲଟେଇ ଦେଇକି ଆଉ 5 ମିନିଟ୍ ୟାକୁ ସିଝିବାକୁ ଦେବି। ଆଉ ଯଦି ଆପଣ ଏମିତି ସିଝେଇବେ, ତାହେଲେ ବହୁତ ଅଳ୍ପ ସମୟରେ ଆପଣଙ୍କର ତରକାରୀଟି ହେଇଯିବ। ନର୍ମାଲି ଆମେ କୋବି ଆଉ ଆଳୁ ତରକାରୀ କଲେ କ'ଣ କରନ୍ତି? କୋବିକୁ କାଟନ୍ତି, ତାପରେ ତାକୁ ଫ୍ରାଏ କରନ୍ତି, ଆଳୁ କାଟନ୍ତି, ତାକୁ ଫ୍ରାଏ କରନ୍ତି, ତାପରେ ପୁଣି ମସଲା କଷିକି ତାକୁ ପକାନ୍ତି। ଟିକେ ଟାଇମ୍ ଟେକିଂ ଥାଏ। କିନ୍ତୁ ଏଇ ଯଦି ରେସିପିଟି ଆପଣ ବନାଉଛନ୍ତି, ଅଳ୍ପ ଟାଇମ୍ରେ ହେଇଯିବ। ଆପଣ ବାସ୍ କୋବିକୁ ସିଝିବାକୁ ଛାଡ଼ି ଦେଇକି ବାକି ଯେକୌଣସି କାମ କରିପାରିବେ ଏବଂ ଯେଉଁ ମସଲା ଗ୍ରେଭି ବି ବନେଇବା, ସେଇଟା ବି ବହୁତ ସିମ୍ପଲ୍ ଭାବରେ ହେବ। ସେଇଟା ବି ଆପଣ କ'ଣ କରିବେ ନା, ପରେ ଆସିକି ଏକାବେଳେ ବନେଇଦେବେ। ଆପଣ ନିଜେ ଦେଖିକି ଜାଣିପାରିବେ ଯେ ଆଳୁ କୋବି ମସଲା ଅପେକ୍ଷା ଏଇ ରେସିପିଟା ବହୁତ ସହଜରେ ହେଇଯିବ। ନା କାଟିବାର ପ୍ରୋବ୍ଲେମ୍ ଅଛି, ନା ରେସିପିଟିକୁ ବନେଇବାରେ ବେଶୀ ଟାଇମ୍ ଲାଗିବ, ନା ମସଲା କଷିବାରେ ବେଶୀ ଟାଇମ୍ ଲାଗିବ। ଆପଣ ନିଜେ ଦେଖିକି ଏଇ ଜିନିଷଟା ଜାଣିଯିବେ। ତ ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲା। ମୁଁ ଏବେ କୋବିକୁ ଏବେ ଛାଣି ନେଉଛି। କୋବିଟାର ରଙ୍ଗ କଲର୍ ବି ଟିକେ ବଦଳି ଯାଇଛି, ସେଥିରୁ ଜଣାପଡ଼ିଯାଉଛି ଯେ କୋବିଟା ସିଝି ଯାଇଛି ବୋଲି। ଯଦି ଆପଣ ଜାଣି ନପାରିବେ, ତାହେଲେ ଛୁରୀରେ ଟିକେ ଜଷ୍ଟ ସେଥିରେ ଛୁରୀରେ ଚେକ୍ କରିଦେବେ କି ସେଟା ସିଝିଛି ନା ସିଝିନି। ଏବେ ବାସ୍ କଡ଼େଇକୁ ଗରମ କରିବା। ଯେପର୍ଯ୍ୟନ୍ତ ଯାକେ କଡ଼େଇ ଗରମ ହେଉଛି, ସେତିକି ଭିତରେ ଆମେ କ'ଣ କରିବା ନା, କୋବି ଭିତରେ ଯେଉଁ ମସଲା ଆମେ ବନେଇଥିଲେ, ତାକୁ ଗୋଟେ ଚାମଚରେ ନେଇକି ତା ଭିତରେ ପଶାଇବାକୁ ଚେଷ୍ଟା କରିବା। ଏହାଦ୍ୱାରା କ'ଣ ହେବ ନା, କୋବି ଭିତରେ ଦେଇକି ମସଲା ଯିବ ଆଉ ଯେତେବେଳେ କୋବି ସିଝିବ, ଭିତରୁ ବି ମସଲା ବାହାରିବ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। କଡ଼େଇଟି ଗରମ ହେଇଯାଇଛି। ଏବେ ଏଥିରେ ଆପଣ ରିଫାଇନ୍ ଅଏଲ୍ ପକାନ୍ତୁ। ରିଫାଇନ୍ ଅଏଲ୍ କିଛି ସମୟ ଗରମ ହେଇସାରିଲା ପରେ ଏବେ ଏଥିରେ ଆପଣ କ'ଣ କରିବେ, ଯେଉଁ ମସଲାକୁ ବନେଇଥିଲେ ଆପଣ ଗ୍ରାଇଣ୍ଡ କରିକି, ସେ ପୁରା ମସଲାକୁ ଏଥିରେ ଢାଳିଦେବେ। ଏବେ ମସଲାରେ ଆପଣ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ କିମ୍ବା 2 ଚାମଚ ଲୁଣ ପକାଇ ଦିଅନ୍ତୁ, ଆବଶ୍ୟକତା ଅନୁଯାୟୀ। ଆପଣ ଯେଉଁ ଅନୁଯାୟୀ ପରିବା ପକାଇଛନ୍ତି, ଯେତେଟା ଆପଣ ଫୁଲକୋବି ବନେଇବେ, ସେଇ ଅନୁଯାୟୀ, ଟେଷ୍ଟ ଅନୁଯାୟୀ ଆପଣ ଏଥିରେ ଲୁଣ ପକାନ୍ତୁ। ଗୋଟେ ଚାମଚ ଏଥିରେ ଜିରା ମସଲା ପକାଇ ଦିଅନ୍ତୁ। ତାପରେ 2 ଚାମଚ ଏଥିରେ ଆପଣ ଧନିଆ ମସଲା ପକାଇ ଦିଅନ୍ତୁ। ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ଦିଅନ୍ତୁ। ଯେତେ ବି ଏଇ ଶୁଖା ମସଲା ଆପଣ ଦେଖୁଛନ୍ତି, ଏସବୁ ଜିନିଷ ଏଥିରେ ପକାଇ ଦିଅନ୍ତୁ, ଯାହା ବି ଆପଣଙ୍କର ପକାଇବାର ଅଛି। ଆଉ ତାପରେ ୟାକୁ କ'ଣ କରନ୍ତୁ, ଟିକେ ଭଲ କରି ଭାଜି ଦିଅନ୍ତୁ, ଯେମିତିକି ଯେଉଁ କଞ୍ଚା ମସଲାର ଗନ୍ଧ ଥିବ ସେଇଟା ପଳେଇଯିବ।
ଭଲ ଭାବରେ ୟାକୁ ଫ୍ରାଏ କରିଦିଅନ୍ତୁ। ଫ୍ରାଏ କରିସାରିଲା ପରେ ଯେତେବେଳେ ତେଲ ଆଉ ମସଲା ଟିକେ ପରସ୍ପରଠୁ ଛାଡ଼ିଯିବେ, ସେଥିରେ ଆପଣ ପକାଇ ପାରିବେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଭଲ ଭାବରେ ପକାଇ ସାରିଲା ପରେ ଯେଉଁଟା ମେନ୍ ଜିନିଷ ଏଥିରେ, ସେଇଟା ହେଉଛି ଚିନି। ଏତିକି ମାତ୍ର ଚିନି ଏଥିରେ ପକାଇବେ ଯଦି ଗୋଟେ କୋବି ବନାଉଛନ୍ତି। ଏ ଚିନିକୁ ଟିକେ ପକାଇ ସାରିଲା ପରେ କୋବିର ଟେଷ୍ଟ ଆଉ ଟିକେ ଅଲଗା ଜଣାପଡ଼ିବ, ଆଉ ଟିକେ ବଢ଼ିଆ ଜଣାପଡ଼ିବ। ତାପରେ ଆପଣ ଏଥିରେ ଯେଉଁ ଗୋଟା ଗରମ ମସଲା ଥାଏ, ଯେମିତିକି ଡାଲଚିନି ହେଇଗଲା, ବଡ଼ ଅଳେଇଚ ହେଉ କିମ୍ବା ଛୋଟ ଗ୍ରୀନ୍ କଲର୍ ଅଳେଇଚ ହେଉ, ଆପଣଙ୍କର ଯଦି ଗୋଲମରିଚ ଅଛି ପକାଇଦେବେ, ଯଦି ଚକ୍ରି ଫୁଲ ଅଛି ପକାଇଦେବେ, ଯାହା ବି ଆପଣଙ୍କ ପାଖରେ ଗୋଟା ଗରମ ମସଲା ଅଛି, ଆପଣ ତାକୁ ଏଥିରେ ପକାଇଦେବେ। ତାପରେ ଆପଣ ଟିକେ ସମୟ ୱେଟ୍ କରିବେ, ଯେମିତିକି ମସଲା ଆଉ ତେଲ ପରସ୍ପରଠୁ ଟିକେ ଅଲଗା ହେଇଯାଉଥିବା ଦରକାର। ଯେତେବେଳେ ମସଲା ଭଲ ଭାବରେ ଅଲରେଡ଼ି ଫ୍ରାଏ ହେଇଯିବ, ତାପରେ ଆପଣ ଏଥିରେ କ'ଣ କରିବେ, ଡିରେକ୍ଟଲି ଯେଉଁ କୋବିଟିକୁ ଆପଣ ସିଝେଇଥିଲେ, ସେ କୋବିଟିକୁ ୟା ଉପରେ ପକାଇଦେବେ। ଏବେ ମସଲାଟା ପୁରାପୁରି ଠିକ୍ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ କ'ଣ କରିବା ନା କୋବିକୁ ପକାଇବା। ଏଇ ସେଇ କୋବି ଯେଉଁ ଭିତରେ ଆମେ ମସଲା ପୁରେଇଥିଲେ, ତାକୁ ମୁଁ ଏମିତି ଓଲଟା କରିକି ଦେଖନ୍ତୁ ପକାଇ ଦେଉଛି, କାରଣ ଯେଉଁପଟେ ଡାଙ୍ଗ ଥାଏ କୋବିର, ସେଇପଟଟା ଟିକେ ଭଲରେ ସିଝି ନଥାଏ, ଟିକେ କଞ୍ଚା ଥାଏ। ସେଥିପାଇଁ ମୁଁ ତାକୁ ତଳକୁ କରିକି ପକାଇଲି। ଆଉ ଯେଉଁ ମସଲା ଅଛି, ତାକୁ ମୁଁ ଚାରିପଟେ ଏମିତି ଏବେ ଲଗେଇଦେବି। ଆପଣ ଦେଖନ୍ତୁ କେମିତି ମୁଁ ତାକୁ ମସଲାକୁ ଚାରିପଟେ ଲଗାଉଛି। ମସଲାକୁ ଚାରିପଟେ ଲଗେଇ ଦିଅନ୍ତୁ ଏବଂ ମସଲା ଚାରିପଟେ ଲାଗି ସାରିଲା ପରେ ଆପଣ ଏଥିରେ କ'ଣ କରିବେ, ଗୋଟେ କପ୍ କିମ୍ବା ଆଧା କପ୍ ପାଣି ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ଆପଣ ପାଣି ସେତିକି ଆଡ଼୍ କରିବେ ଯେଉଁ ଅନୁଯାୟୀ ଆପଣଙ୍କର କୋବିଟି ସିଝିଥିବ। ତେଣୁ ଏତେ ବି ପରିମାଣରେ ପାଣି ନ ଦେଇ ପକାଇ ଦିଅନ୍ତୁ ଯେମିତିକି ଆପଣଙ୍କ କୋବି ପୁରା ସିଝିକି ଫାଟିଯିବ, ପରସ୍ପରଠୁ ଅଲଗା ହେଇ ଲାଗିବ, ସେମିତି ବି ପାଣି ପକାନ୍ତୁନି। ତେଣୁ ଏଇଟା ଆପଣଙ୍କର ଏକ୍ସପେରିଏନ୍ସ ଉପରେ ଡିପେଣ୍ଡ କରେ କି ଆପଣ କେତେ ଭଲ ଭାବରେ ରୋଷେଇ କରନ୍ତି। ସେଇଥିରେ ଆପଣ ଜାଣିପାରିବେ ଯେ କେତିକି ପାଣିର ଆବଶ୍ୟକତା ଅଛି। ଏଠି ମୁଁ କେବଳ ଅଧା କପ୍ ପାଣି ଆଡ଼୍ କଲି ଆଉ ତାପରେ କିଛି ସମୟ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେଲି। ଘୋଡ଼େଇକି ତାକୁ ସିଝିବାକୁ ଦେଲି। 5 ମିନିଟ୍ ପରେ ମୁଁ ଆସିକି ଯେତେବେଳେ ଢକ୍କନକୁ ଖୋଲିଲି, ଦେଖିଲି କୋବିଟି ଏମିତି ଅବସ୍ଥାରେ ଅଛି। ଏବେ ମୁଁ ତାକୁ ପୁଣି ଥରେ ଓଲଟା କରିକି ଏବେ କୋବିକୁ ଆଉ ଟିକେ ଆଉ 5 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବି। 5 ମିନିଟ୍ ପରେ କୋବିଟି ପୁରା ପରଫେକ୍ଟଲି ସିଝିକି ଅଛି ଆଉ କୋବି ମୁସଲମା ଏଇଠି ବାସ୍ ସରିଗଲା ରେସିପିଟି। ଆଉ ଏବେ ଆପଣ ୟାକୁ ସର୍ଭ କରିନିଅନ୍ତୁ। ଉପରେ ଧନିଆ ପତ୍ର ଗାର୍ନିସିଂ ପାଇଁ ପକାଇ ଦିଅନ୍ତୁ, ବିଲକୁଲ ଭୁଲିବେନି। ବହୁତ ହି ଟେଷ୍ଟି ଲାଗିଥାଏ ଏଇ କୋବି ମୁସଲମା। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଯେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା।